ପୁଣି ଦିଲ୍ଲୀବାସୀଙ୍କ ଦିଲ ଜିତିଲା ଆପ। ବିଜେପିର ପାୱାର କରିଡରରେ ଆମ୍ ଆଦମୀ ପାର୍ଟିର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି। ମିଳିଲା 60ରୁ ଅଧିକ ଆସନ। ଦଳର ଜୋରଦାର ସେଲିବ୍ରେସନ। ସିଙ୍ଗଲ ଡିଜିଟ୍ ସହ ଦ୍ୱିତୀୟ ସ୍ଥାନରେ ବିଜେପି, କଂଗ୍ରେସ ମୂଳପୋଛ। ଦଳୀୟ କର୍ମୀଙ୍କୁ ଶ୍ରେୟ ଦେଲେ କେଜରିୱାଲ, ଦିଲ୍ଲୀବାସୀଙ୍କୁ ଜଣାଇଲେ କୃତଜ୍ଞତା। ଟ୍ରାଫିକ୍ ଜାମ୍ ପାଇଁ ଚାଲିଗଲା ଜୀବନ। ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲରୁ ଚନ୍ଦ୍ରଶେଖରପୁର ଯିବା ବାଟରେ ଟ୍ରାଫିକରେ ଫସିଲା ଆମ୍ବୁଲାନ୍ସ। ବିଳମ୍ବ ହେବାରୁ ଆଖି ବୁଜିଦେଲା 5 ବର୍ଷର ଶିଶୁ। ରାଉରକେଲା ବନ୍ଧମୁଣ୍ଡାରେ ଲୋମ ଟାଙ୍କୁରା ଘଟଣା। ଗର୍ଭରେ ଝିଅ ଥିବା ଜାଣିବା ପରେ ମହିଳାଙ୍କୁ ମୃତ୍ୟୁଦଣ୍ଡ। ଛୁଆ ସହ ମାର ଜୀବନ ନେଇଗଲେ ଯୌତୁକ ରାକ୍ଷସ। ସ୍ୱାମୀ ଶ୍ୱଶୁର ସମେତ 4 ଗିରଫ। ବରଗଡ଼ ବରପାଲି କାଇଁସିର ବାଳିକା ସେବାଶ୍ରମରେ ଅଭାବନୀୟ ଘଟଣା। ସୁଜି ଉପମା ଖାଇ 64 ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ। ଅସୁସ୍ଥ ଛାତ୍ରୀ ବରପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଘଟଣାକୁ ନେଇ ଅଭିଭାବକ ମହଲରେ ଉତ୍ତେଜନା। ଯାଜପୁର କଳିଙ୍ଗନଗର ଇମାମି ସିମେଣ୍ଟ କାରଖାନାରେ ଶ୍ରମିକ ଅଶାନ୍ତି। ନିଯୁକ୍ତି ଓ ପ୍ରଦୂଷଣ ନେଇ ତାତିଲେ ଲୋକେ। 2 ଦିନ ହେଲାଣି ଆନ୍ଦୋଳନ ଯୋଗୁଁ ଉତ୍ପାଦନ ବାଧାପ୍ରାପ୍ତ। ଏବଂ ଭାଙ୍ଗିଗଲା ସ୍ୱପ୍ନ, ପଡ଼ିପାରିଲାନି ହାତ ଗଣ୍ଠି। ନିମନ୍ତ୍ରଣ ପତ୍ର ଫାଙ୍କା, ଅସଜଡ଼ା ଭାର ସାମଗ୍ରୀ। ବ୍ରହ୍ମପୁର ଗୋଳନ୍ଥରା ବସ୍ ଦୁର୍ଘଟଣା ପରେ ବନ୍ଦ ହୋଇଗଲା ବିବାହ ଉତ୍ସବ। କାନ୍ଦୁଛି ଡଙ୍ଗଲପାଡୁ ଓ ଚିକରଡ଼ା ଗାଁ।